ଆଜି ହେଉଛି 25 ନଭେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ନଭେମ୍ବର 25କୁ ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ ଦୂର କରିବା ପାଇଁ ଆନ୍ତର୍ଜାତୀୟ ଦିବସ ଭାବରେ ପାଳନ କରାଯାଏ। ଏହି ଦିନଟି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ ଶିକାର ହେଉଥିବା ବଳାତ୍କାର, ପାରିବାରିକ ହିଂସା ଏବଂ ଅନ୍ୟାନ୍ୟ ହିଂସାର ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବା। 1975 ନଭେମ୍ବର 25 ତାରିଖରେ ସୁରିନାମ ସ୍ୱାଧୀନ ହୋଇଥିଲା। ଦକ୍ଷିଣ ଆମେରିକାର ଉତ୍ତର ପୂର୍ବ ଉପକୂଳରେ ଅବସ୍ଥିତ ସୁରିନାମ ହେଉଛି ଏକ ଛୋଟ ଦେଶ। ସୁରିନାମ ହେଉଛି ଏକ ଟ୍ରପିକାଲ ଦେଶ। ଏହାର ବିସ୍ତୃତ ବୃକ୍ଷର ଆବରଣ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1898 ନଭେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ବ୍ରିଟିଶ ଭାରତର ବଙ୍ଗଳା ପ୍ରେସିଡେନ୍ସି ଦେବକୀ କୁମାର ବୋଷ। ସେ ଜଣେ ଭାରତୀୟ ନିର୍ଦ୍ଦେଶକ, ଲେଖକ ଏବଂ ଅଭିନେତ୍ରୀ, ଯିଏକି ହିନ୍ଦୀ ତଥା ବଙ୍ଗାଳୀ ସିନେମାରେ ଅଭିନୟ କରିଥିଲେ। ସେ ଭାରତୀୟ ସିନେମାରେ ଧ୍ୱନି ଏବଂ ସଙ୍ଗୀତର ଅଭିନବ ବ୍ୟବହାର ପାଇଁ ବେଶ୍ ଜଣାଶୁଣା। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ। ଏହି ସମୟରେ ମଧ୍ୟ ତାଙ୍କ ଦ୍ୱାରା ନିର୍ମିତ ଅନେକ ବଙ୍ଗଳା ଚଳଚ୍ଚିତ୍ର ହିନ୍ଦୀ, ମରାଠୀ ଏବଂ ତାମିଲରେ ମଧ୍ୟ ମୁକ୍ତିଲାଭ କରିଥିଲା। ପଞ୍ଚଶର, ମୀରାବାଇ, ଅଭିନବ ଭଳି ଅନେକ ସିନେମାରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। 1982 ନଭେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ଝୁଲନ ନିଶିତ ଗୋସ୍ୱାମୀ। ସେ ଜଣେ ଭାରତୀୟ ପୂର୍ବତନ କ୍ରିକେଟର ଥିଲେ। 2002ରୁ 2022 ପର୍ଯ୍ୟନ୍ତ ଭାରତୀୟ ମହିଳା କ୍ରିକେଟ ଦଳ ପାଇଁ ଖେଳିସାରିଛନ୍ତି। ସେ ଏକ ଡାହାଣ ହାତୀ ଦ୍ରୁତ ବୋଲର ଥିଲେ। ସେ ମହିଳା କ୍ରିକେଟରେ ଭାରତର ସର୍ବଶ୍ରେଷ୍ଠ ବୋଲର ଭାବରେ ବିବେଚିତ ହୋଇଛନ୍ତି। 2022 ମସିହାରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପୂର୍ବରୁ 204ଟି ଦିନିକିଆ ମ୍ୟାଚ୍ ଖେଳି 255ଟି ୱିକେଟ୍ ନେଇସାରିଛନ୍ତି ଏବଂ ମହିଳା ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେବାରେ ରେକର୍ଡ କରିଛନ୍ତି। 1987 ନଭେମ୍ବର 25 ତାରିଖରେ ମୃତ୍ୟୁବରଣ କରିଥିଲେ ମେଜର ରାମସ୍ୱାମୀ ପରମେଶ୍ୱରମ। ସେ ଜଣେ ଭାରତୀୟ ସୈନିକ, ଯିଏକି ଶ୍ରୀଲଙ୍କା ଗୃହଯୁଦ୍ଧରେ ସାହସିକତା ପାଇଁ ଭାରତର ସର୍ବୋଚ୍ଚ ସାମରିକ ପୁରସ୍କାର ପରମବୀର ଚକ୍ର ପାଇଥିଲେ। 1987 ନଭେମ୍ବର 25 ତାରିଖରେ ମେଜର ରାମସ୍ୱାମୀ ପରମେଶ୍ୱରମ ଶ୍ରୀଲଙ୍କାରେ ସର୍ଚ୍ଚ ଅପରେସନରୁ ଫେରୁଥିଲେ। ସେତେବେଳେ ତାଙ୍କ ସ୍ତମ୍ଭକୁ ଏକ ମାଓବାଦୀ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। 1975 ନଭେମ୍ବର 25 ତାରିଖରେ ମୃତ୍ୟୁବରଣ କରିଥିଲେ ଚାନ୍ଦୁଲାଲ ଜେସାଙ୍ଗଭାଇ ଶାହା। ସେ ଭାରତୀୟ ଚଳଚ୍ଚିତ୍ରର ଜଣେ ପ୍ରସିଦ୍ଧ ନିର୍ଦ୍ଦେଶକ, ନିର୍ମାତା ତଥା ସ୍କ୍ରିନ୍ପ୍ଲେ ରାଇଟର ଥିଲେ, ଯିଏ 1929ରେ ରଞ୍ଜିତ ଷ୍ଟୁଡିଓ ପ୍ରତିଷ୍ଠା କରିଥିଲେ। ଚଳଚ୍ଚିତ୍ର ନିର୍ମାଣ ବ୍ୟତୀତ ସେ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ଅନେକ ସମୟ ଦେଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ଉଭୟ 1939 ମସିହାରେ ସିଲଭର ଜୟନ୍ତୀ ଏବଂ 1963 ମସିହାରେ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଥିଲା। ସେ 1951 ମସିହାରେ ଗଠିତ ହୋଇଥିବା ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରଥମ ସଭାପତି ଥିଲେ ଏବଂ ପରବର୍ତ୍ତୀ ବର୍ଷ ତାଙ୍କ ନେତୃତ୍ୱରେ ଏକ ଭାରତୀୟ ପ୍ରତିନିଧି ଦଳ ହଲିଉଡ୍ ଗସ୍ତ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।